ମମି, ମୁଁ କହୁଥିଲି କି ମୁଁ ଆଉ ଈଶାନୀ ଟିକେ ଆଉଟିଂ ଯିବା ପାଇଁ ଚାହୁଁଥିଲୁ। ପ୍ଲିଜ୍ ମନା କରନି ମମି, I promise ମୁଁ ତାଙ୍କର ପୁରା ଧ୍ୟାନ ରଖିବି।
ନୋ ଭିକି, କାହାର କୁଆଡ଼େ ଯିବା କିଛି ଦରକାର ନାହିଁ, ଘରକୁ ଚାଲ।
ଭାଇ ପ୍ଲିଜ୍, ଈଶାନୀର ମୋର ମ୍ୟାରେଜ୍ ହେବାକୁ ଯାଉଛି, ଆଉ ମ୍ୟାରେଜ୍ ପୂର୍ବରୁ ଆମେ ପରସ୍ପର ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଯିବା ଦରକାର ନା। ଆଉ ତାଙ୍କର ପସନ୍ଦ ନାପସନ୍ଦ କ'ଣ, ମୋର ପସନ୍ଦ ନାପସନ୍ଦ କ'ଣ, ଦୁଇ ଜଣ ନ ଜାଣିଲେ କେମିତି ହେବ? ଭାଇ ପ୍ଲିଜ୍ ମନା କରନି। ମମି ତମେ କୁହ ନା।
ହଉ ଠିକ ଅଛି, ହେଲେ ମୋ ଝିଅର ଧ୍ୟାନ ରଖିବୁ, ତାର ଯେମିତି କିଛି ବି ନ ହୁଏ।
Sure mummy, don't worry.
ଠିକ୍ ଅଛି ଭିକି, ସନ୍ଧ୍ୟା ଆଗରୁ ଯେମିତି ଈଶାନୀଙ୍କୁ ତାଙ୍କ ଘରେ ସେଫଲି ଛାଡ଼ିଦେବୁ।
Okay boss.
ନିଜର ଧ୍ୟାନ ରଖିବୁ, ଆଉ ଇଏ ପାଗଳର ବି।
ଈଶାନୀ ଯିବା।
କନେଷ୍ଟବଳ, ଡାକ।
ଘରେ କିଏ ଅଛନ୍ତି?
Yes officer, tell me what happened? କିଛି କାମ ଥିଲା ଆପଣଙ୍କର?
ରୋହନ କେସ୍କୁ ନେଇ ଯେଉଁ ଆପଣ କମ୍ପ୍ଲେନ୍ କରିଥିଲେ, ସେଇ ବିଷୟରେ ମୁଁ କଥା ହେବା ପାଇଁ ଆସିଛି।
ହଁ ଇନ୍ସପେକ୍ଟର, କୁହନ୍ତୁ କ'ଣ ଖବର ପାଇଲେ ଆଉ ଏସବୁ କେମିତି ହେଲା ତା ସହିତ?
ୟେସ୍, ଅପରାଧୀ ବିଷୟରେ ଜଣାପଡ଼ିଛି। ଆମେ ଇନଭେଷ୍ଟିଗେସନରେ ସେ ସ୍ପଟ୍ ଉପରୁ ଗୋଟେ ଇୟରିଂ ପାଇଛୁ।
What nonsense inspector, ଆପଣ ଗୋଟେ ସାମାନ୍ୟ ଇୟରିଙ୍ଗସକୁ ଦେଖି କହୁଛନ୍ତି କି ଅପରାଧୀ ଧରା ପଡ଼ିଗଲା? ହାଉ?
ଦେଖନ୍ତୁ ମିଷ୍ଟର ରାୟ, ଏ ଇୟରିଂ ହେଉଛି ମୁଖ୍ୟ ପ୍ରମାଣ।
ଦେଖନ୍ତୁ ଇନ୍ସପେକ୍ଟର, ଆମ ଘରୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ତା ଭିତରୁ କାହାର ଗୋଟେ ଇୟରିଙ୍ଗସଟା ପଡ଼ିଯାଇଥିବ। ଆଉ ଏ କଥାକୁ ନେଇ କେତେ ୱରିଡ୍ ହେବାର କ'ଣ ଅଛି? ଆପଣ ଏ କେସ୍କୁ ଗୋଟେ ଆକ୍ସିଡେଣ୍ଟ କେସ୍ କରି କେସ୍କୁ କ୍ଲୋଜ୍ କରିଦିଅନ୍ତୁ।
ଅମି, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ହଁ, ଆରେ ମୋ ପୁଅ ସହିତ ଯାହା ହେଇଛି, ଯଦି ତୋ ସହିତ ହେଇଥାନ୍ତା ତାହେଲେ?
ଦେଖ ଜୟ, ତୋ ପୁଅକୁ ମୁଁ କେବେ ପର ବୋଲି ଭାବିନି। ଇନଫ୍ୟାକ୍ଟ ମୁଁ ତାକୁ ନିଜ ପୁଅ ବୋଲି ଭାବେ। ଆଉ ତତେ କ'ଣ ଲାଗୁଛି ମୁଁ ଚାହୁଁନି କି ରୋହନ ଉପରେ ଯିଏ ଆଟାକ୍ କରିଛି ସେ ଧରା ପଡ଼ିଯାଉ? ମୁଁ ଭଲ ଭାବରେ ଜାଣିଛି ଏଇଟା ଗୋଟେ ଆକ୍ସିଡେଣ୍ଟ, ଆଉ ଗୋଟେ ଆକ୍ସିଡେଣ୍ଟ କେସ୍କୁ ମୁଁ ଆଗକୁ ବଢ଼ିବାକୁ ଚାହୁଁନି। ଏମିତି ବି ଆଗକୁ ଇଲେକ୍ସନ ଅଛି, ଆଉ ଏଇ ଇଲେକ୍ସନଟା ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ତୁ ଜାଣିଛୁ ତ? ଆରେ ସେଥିପାଇଁ ସବୁ ବାଜେ ଜିନିଷ ମୁଣ୍ଡରୁ ବାହାର କରିକି ତୁ ତ ଇଲେକ୍ସନ କଥା ଚିନ୍ତା କର। ଆଉ ରହିଲା ରୋହନ କଥା, ସେଟା ମୁଁ ଗ୍ୟାରେଣ୍ଟି ନେଉଛି ରୋହନକୁ କିଛି ହବନି, ସେ ଭଲରେ ଭଲରେ ଘରକୁ ଫେରିବ। ତୁ ସେଇଥିପାଇଁ ଜମା ବ୍ୟସ୍ତ ହନା, ଓକେ? ଦେଖନ୍ତୁ ଇନ୍ସପେକ୍ଟର, ଏ କେସ୍ଟା ସିମ୍ପଲି ଗୋଟେ ଆକ୍ସିଡେଣ୍ଟ କେସ୍, ଆଉ ମୁଁ ଚାହୁଁନି ଆପଣ ଏ କେସ୍କୁ ନେଇକି ଆଗକୁ କଥା ବଢ଼ାନ୍ତୁ। ଆପଣ ଏ କେସ୍ଟାକୁ ଏଇଠି କ୍ଲୋଜ୍ କରିଦିଅନ୍ତୁ। ଜୟ, ମୋ ସାଙ୍ଗରେ ଆସ। ଆରେ ଆସ ମୋ ସହିତ ଆ।
ଏ କାମ ତ ସେ ନାଗୁଣୀର। ହେଲେ ସେ ନାଗୁଣୀ ଏମିତି କାହିଁକି କଲା?
ସେ ନାଗୁଣୀ ଏଠିକି କ'ଣ ପାଇଁ ଆସିଛି ଆଉ ତାର ଉଦ୍ଦେଶ୍ୟ କ'ଣ ମୋତେ ଜାଣିବାକୁ ହବ। ଆଉ ଅମରେନ୍ଦ୍ର ଆଉ ଜୟଦେବକୁ ବି ସତର୍କ କରିଦେବାକୁ ହବ। ହେଲେ ସେ ନାଗୁଣୀ ଗଲା କୁଆଡ଼େ?
Ishani, are you okay? Ishani, କ'ଣ ହେଲା? ଏସବୁ କିଛି ଭଲ ଲାଗୁନି? ଏ ଜାଗା ତମର ପସନ୍ଦ ନୁହେଁ? ଆଚ୍ଛା, ତମେ ଯଦି କହିବ ଆମେ ଆଉ ଗୋଟେ କଫି ସପ୍ ଯିବା।
ନାଇଁ, ଥାଉ, ଠିକ୍ ଅଛି।
ହେଲେ ଇଶାନୀ, ମୁଁ ତ ଏଠି ତମକୁ ଚୁପଚାପ ବସିବାକୁ ନେଇକି ଆସିନଥିଲି ନା। ଦେଖ ଇଶାନୀ, ଖୁବ୍ ଶୀଘ୍ର ଆମର ମ୍ୟାରେଜ୍ ହେବାକୁ ଯାଉଛି, ତମେ ଜାଣିଛ ଏଟା। ଆଉ ମ୍ୟାରେଜ୍ ହେଇଗଲା ପରେ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ହେଇଯିବା ଆଉ ଖୁସିରେ ଆମ ଲାଇଫ୍ ବିତେଇବା। ତା ପୂର୍ବରୁ ମୁଁ ଚାହୁଁଛି ମାନେ ଆମେ ପରସ୍ପରକୁ ବୁଝିବା, ଜାଣିବା, କାହିଁକିନା ଆମ ଭିତରେ ଗୋଟେ ଏଡ଼େ ବଡ଼ ସମ୍ପର୍କ ଗଢ଼ା ହେବ। ଆଚ୍ଛା ଠିକ୍ ଅଛି, ତମେ ବସିଥାଅ, ମୁଁ ଅର୍ଡ଼ର ଦେଇକି ଆସୁଛି। ଆଚ୍ଛା, କ'ଣ ନେବ କୁହ? ହଟ୍ ୟା କୋଲ୍ଡ, ସ୍ୟାଣ୍ଡୱିଚ୍, ବର୍ଗର, ପିଜା ୟା ସମଥିଙ୍ଗ ଏଲ୍ସ?
ଯାହା ବି ହେଲେ ଚଳିବ।
ଠିକ୍ ଅଛି। Excuse me sir, Two hot coffee ସେ ଟେବୁଲରେ।
Yes, please. Sure.
ହଁ,
Okay.
ଆଚ୍ଛା, ମୋର 2 ଘଣ୍ଟା ପାଇଁ ଗୋଟେ ରୁମ୍ ଦରକାର।
ଆଜ୍ଞା ସାର୍, ହେଇଯିବ।
ପଇସା ନିଅନ୍ତୁ, କିନ୍ତୁ ଗୋଟେ କଥା, ଏଇଟା top secret।
Okay sir, no problem.
ଦେଖ, ଆଜି ତୋ ଚଏସ୍ କେମିତି ସମସ୍ତଙ୍କ ସାମ୍ନାରେ ବଦନାମ ହଉଛି। ବାସ୍, କିଛି ସମୟ ପାଇଁ ମୁଁ ତୋତେ ନିଶାରେ ଝୁମିବାକୁ ଦେଖିବାକୁ ଚାହୁଁଛି ଇଶାନ। ତୁ ତ ବିକି ଜାଲରେ ନିଶ୍ଚୟ ଫସିବୁ, ଆଉ ବିକି ମୋ ଜାଲରେ। Hello guys.
ସାରା, ତମେ ଏଠି କ'ଣ କରୁଛ?
ହଁ, ମୁଁ ତ ସବୁଠି, କାହିଁକି ନା ମୋତେ କେହି ଗୋଟେ ଜାଗାରେ ରଖିପାରନ୍ତିନି।
Coffee?
No, it's okay. Hey, hi Ishani.
Hi.
By the way Vicky, ମୁଁ ଭାବିଥିଲି ମୁଁ ତମର ଗୋଟେ ଭଲ ଫ୍ରେଣ୍ଡ, ମୋତେ ତମେ ନିହାତି କଫି ପାଇଁ ଇନଭାଇଟ୍ କରିବା କଥା। ହେଲେ ତମେ ତ ତମ ଭାବି ୱାଇଫ୍ ପାଇଁ ମୋତେ ଭୁଲିଗଲ।
Ishani, just minute. ଆରେ ସାରା, ନୋ, ନେଭର, ମୁଁ ତୁମକୁ କେବେ ଭୁଲି ପାରିବିନି। ବାଇ ଦ we, ମୁଁ ମୋ ଉଡ୍ ବି ୱାଇଫ୍ଙ୍କ ସାଙ୍ଗରେ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛି। ଆଉ ଏମିତିରେ ବି ମୁଁ ତୁମକୁ ବହୁତ ଟାଇମ୍ ଦେଇସାରିଛି ଆଉ ତୁମକୁ ଜାଣି ବି ସାରିଛି। ଏବେ ସମୟ ଆସିଛି ଇଶାନୀକୁ ଜାଣିବାର।
ରଙ୍ଗ।
କାହାକୁ ଜାଣିବା ଆଉ ଚିହ୍ନିବା ଏତେ ବି ସହଜ ନୁହେଁ, ଆଉ ଆଖିରେ ଦେଖାଯାଉଥିବା ସବୁ ଜିନିଷ ସତ ବି ନୁହେଁ। ସୋ ବି କେୟାରଫୁଲ୍। ମୋ କ୍ଷେତ୍ରରେ ତମେ ବି ଧୋକା ଖାଇପାର।
ସିରିୟସଲି? ହଁ ସାରା, ବ୍ୟୁଟିଫୁଲ୍ ଝିଅମାନଙ୍କଠୁ ଧୋକା ଖାଇବାର ମଜାଟା ଟିକେ ନିଆରା। ହଁ
ଓକେ, ତମେମାନେ ତମ ଡେଟ୍କୁ ଏନ୍ଜୟ କର, ମୁଁ ଆସୁଛି। ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମୋ ବିଷ ତ ଏତେବେଳକୁ ପ୍ରଭାବ ଦେଖେଇଦେବା କଥା, ହେଲେ ସେ ଈଶାନୀର କିଛି ହଉନି କ'ଣ ପାଇଁ?
ଈଶାନୀ, ତମେ ଏଠି ଥାଅ, ମୁଁ 5 ମିନିଟ୍ରେ ଆସୁଛି। ହେ, ଏକ୍ସକ୍ୟୁଜ୍ ମି। ଆଚ୍ଛା, ଏଠିକି ଆସିକି ମୋ ପ୍ରାଇଭେଟ୍ ଟାଇମ୍ରେ ମୋତେ ଡିଷ୍ଟର୍ବ କରିବା ମାନେଟା କ'ଣ? ହଁ,
ହ୍ୟାଲୋ, ମୁଁ ଏଠି କାହାକୁ ଡିଷ୍ଟର୍ବ କରେନି, ବରଂ ମୋତେ ଲୋକମାନେ ଦେଖି ଡିଷ୍ଟର୍ବ ହେଇଯାନ୍ତି।
ଓ ରିଏଲି?
Any doubt?
ଆଚ୍ଛା, ଯଦି ତମେ ଏତେ କଷ୍ଟ କରିକି ଏଠିକି ଆସିଛ, ତାହେଲେ ଏ ସମୟକୁ ଏମିତି ଖାଲି ଖାଲି ୱେଷ୍ଟ ହେବାକୁ ଦିଅନି ସାର୍। ହଁ, ତମେ ଚାହିଁଲେ ମୋ ସାଙ୍ଗରେ ବି କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବ ନା।
ଆଚ୍ଛା, ତମ ଉଡ୍ ବି ୱାଇଫ୍ ଯଦି ମାଇଣ୍ଡ କଲା ଦେନ୍?
Don't think about her, think about me, huh? Only me.
ଏ ବିକି କୁଆଡ଼େ ଚାଲିଗଲେ? କହିଲେ 5 ମିନିଟରେ ଆସିଯିବେ, ହେଲେ ଏଯାଏଁ ଆସିଲେନି। ମୁଁ ଏବେ କ'ଣ କରିବି? ମୋ ଫୋନ୍ ବି ମୁଁ ଆଣିନାହିଁ। ମୁଁ ତ ଏଠି ପୁରା ଫସିଗଲି। ହେ ଭୋଳାନାଥ, ମୁଁ ଜାଣିପାରୁନି ମୁଁ ଏଠୁ ଯିବି ନା ରହିବି। ନାଇଁ, ମୁଁ ଏବେ ଏଠି ରହିପାରିବିନି। ମା ସେପଟେ ବ୍ୟସ୍ତ ହେଉଥିବ। ମୋତେ ଏବେ ଏଠୁ ଯିବାକୁ ପଡ଼ିବ। ସେ ବିକି ଆସନ୍ତୁ କି ନ ଆସନ୍ତୁ।
Madam, bill.
Bill? ହେ ଭୋଳାନାଥ, ମୁଁ ତ ପର୍ସ କି ପଇସା କିଛି ବି ଆଣିନି। ଏବେ ମୁଁ କ'ଣ କରିବି?
ମୋ ପାଖରେ ପଇସା ନାହିଁ। ଆକ୍ଚୁଆଲି କଥା କ'ଣ କି, ଘରେ ମୋ ପର୍ସ ମୁଁ ଛାଡ଼ି ଦେଇକି ଆସିଛି। ଆପଣ ଏଇଟା ନିଅନ୍ତୁ ଆଉ ମୋତେ ଏଠୁ ଯିବାକୁ ଦିଅନ୍ତୁ। ମୁଁ ବୁଝିପାରୁନି ବିକି ଏମିତି କେମିତି କରିପାରୁଛନ୍ତି। ସେ ମୋତେ ଏଠି ଏମିତି ଏକା ଛାଡ଼ି କୁଆଡ଼େ ଚାଲିଗଲେ?
ଫାଇନାଲି, ଫାଇନାଲି ଆଜି ତାହେଲେ ତମେ ମୋ ହାତରେ ଧରା ଦେଲ। ଠିକ୍ ଅଛି, ଧରା ଦେଲ ଯେତେବେଳେ ଆଜି ତ ମୋ ହାତରୁ ଖସିକି ଯାଇପାରିବନି ଆଉ। ହଁ।
ମୁଁ କୁଆଡ଼େ ବି ଖସିକି ଯିବିନି କି କାହାକୁ ଯିବାକୁ ବି ଦେବିନି। Don't worry Vicky, ତମେ ଆଜି ଜାଣିଯିବ ଯେ ସାରା କ'ଣ।
ସାରା, ତାମାନେ ତମେ ମୋତେ ଆହୁରି କିଛି ଲୁଚିକି ରଖିଛ? ହଁ, କ'ଣ ଲୁଚିକି ରଖିଛ?
ଏ ଦୁନିଆକୁ ଆସିଥିବା ପ୍ରତିଟି ମଣିଷ କିଛି ନା କିଛି ରହସ୍ୟ ନେଇକି ଆସିଥାଏ, ଯୋଉଟାକି ସେ ଦୁନିଆଠାରୁ ଲୁଚେଇକି ରଖେ।
ଆଉ ତମର ସେ ସବୁ ରହସ୍ୟ ମୁଁ ଜାଣିବି, ଓନ୍ଲି ମି।